ସମସ୍ତେ ଏବେ ପଖାଳ ଖାଇବୁ, କାରଣ ଯେହେତୁ ବାପି କାଲି ଆସିଥିଲେ ଆଉ ଭାଣିଜୀକୁ ଛାଡ଼ିଦେଲେ। ଭାଣିଜୀ ତାର ରହିବ, 2-3 ଦିନ ରହିକି ଯିବ, ଆଉ ବାପି ତାଙ୍କର ପଳେଇବେ। ଆଉ ଯେହେତୁ ସେ ପଳେଇବେ, ସକାଳେ ଚା ତ ପିଇଥିଲେ, ଆଉ ଏବେ ବର୍ତ୍ତମାନ ସେ ପଖାଳ ଖାଇବେ। ଆଉ ପଖାଳ ପାଇଁ କେତେ ସାରା ଆଇଟମ୍ ବି ହେଇଛି, ଆଉ ସମସ୍ତେ ସାଙ୍ଗରେ ବସିକି ଏକାଠି ଯେଉଁ ପଖାଳ ଖାଇବାର ଯେଉଁ ମଜା ବର୍ତ୍ତମାନ। ଆଉ ସେ ଗାଧେଇବାକୁ ବାପି ଯାଇଛନ୍ତି, ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଉ ତା ପାଇଁ କେତେ ସାରା ଖାଇବା ବି ମୁଁ ରୋଷେଇ କରିଛି। ଏଇଟା ମୋର ଗୋଟେ ସନ୍ତୁଳା ହେଇଛି, ଏପଟେ ବଡ଼ି ଚୁରା କରିବି, ତା ପାଇଁ ଟମାଟୋ ଆମେ ଭାଜି ରଖିଛି, ସୁନସୁନିଆ ଶାଗ ଭଜା ହେଇଛି, ଦହି ତରକାରୀ ଏପଟେ ହେଇଛି, ଏଇଟା ବାଇଗଣ ଫାଳି ଭଜା ହେଇଛି, ବଡ଼ି ଭଜା ହେଇଛି।
ମୁଁ ଭାବୁଛି ହେଟି ବୋଧେ।
ମୀରା ନାସ ଗେଞ୍ଜୁଛି ପାଟିର। ନାସ। ଆଉ କଣ?
ଆଉ ଟିକେ ବସେଇ ସନ୍ତୁଳା ଦିଏ, ଆଉ ଟିକେ ସନ୍ତୁଳା ଦିଏ।
ଯାଉଛନ୍ତି ଜୁଆର କଟିଆ। ନେଇଛି, କାଢି ନେଇଛି, ନେଇଛି। କଟିଆ ଜୁଆର ପିସା ଯାଉଛନ୍ତି ମୀରା, ଜୁଆର ପିସା।
ତୁମ ବାପା ନେଇଛନ୍ତି ଆଉ ସିଏ ରହିବ ନାହିଁ।
ପ୍ୟାଣ୍ଟ ଜାମାଟା ଦେବେ, ଏଇଠି ପକେଇଥିଲି ପ୍ୟାଣ୍ଟ ଜାମାଟା।
ବୁଢ଼ା ହେଇଯିବ କହୁଛି, ସିଏ ଖାଇବ, ସିଏ ଶୁଣୁନି ଯେ ପଳେଇ। ଆଉ ଆମେ କ'ଣ କରିବୁ? ମୁଁ ଆଉ କ'ଣ କରିବି? ବିଛେଇ ଯାହା ତାଙ୍କୁ ଦେମି, ଆଉ ଯାହା ଦୁଇଟା ରହିବ। ଆଉ ମୁଁ ଆଉ କ'ଣ କରିମି କି, ବୁଢ଼ା ହେଇଯିବ, ଦୁଇଟା ଦେଇଦେମି।
ଏପଟେ ବାପି ଗଲେ, ତାଙ୍କୁ ବାଟ ଦେଇ ଦେଇକି, ଯେହେତୁ ପାପାଲିର ଉକୁଣି ଏତେ ସାରା ହେଉଛି ଆଉ ସିଏ ତ ଚୁଟି କାଟିବାକୁ ମନା କରୁଛି, ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ତାଙ୍କ ବାବା ମୁଁ ଗଲୁ, ନେଇକି ପାପାଲିକୁ ଚୁଟି କାଟିକି ସେ ପୁଣି ଆସି ଘରେ ପହଞ୍ଚିଲେ। ମୁଁ ରୋଷେଇ କରିବି, କାରଣ ଦିନରେ ସମସ୍ତେ ଖାଇବେ। ଆଉ ପାପାଲି ଏତିକି ସାରା ମାନେ ଅଳ୍ପ କିଛି ଚୁଟି କଟାଗଲା, ସିଏ ବି ସେଲୁନ୍ରେ ମନା କଲେ, ନାଇଁ ବେଶୀ ଚୁଟି କାଟନି, ତାକୁ ନେଇକି କାଟିକି ଆସିଲେ।
ତମେ ଯାହା କହିଛ।
ଯେହେତୁ ଛୁଆଙ୍କର ସବୁ ଏକ୍ଜାମ୍ ସରିଯାଇଛି, ପୁରା ମସ୍ତି। ଆଉ 2 ଦିନ ହେବ ରାତି 9ଟା 10ଟା ପାଖାପାଖି ହେଇଗଲା ବେଳକୁ ଆଉ ମାନେ ଏତେ ଜୋରେ ବର୍ଷା ପବନ ଆସୁଛି ଯେ ମାନେ ମୁଁ ଯେହେତୁ ଛାତ ଉପରେ ଲୁଗା ଶୁଖେଇଥିଲି, ବାପା କହିଲେ ମା ଯାଇକି ଛାତ ଉପରୁ ଲୁଗା ସବୁ ନେଇ ଆସେ, ନହେଲେ ଉଡ଼େଇକି କୁଆଡ଼େ ନେଇକି ପକେଇବ। ଆଉ ଏଇ ସାଇଡ଼୍ରୁ ବିଜୁ ହିଁ ମାରୁଛି ଦେଖନ୍ତୁ, ମାନେ ଏତେ ଜୋରେ। ଆଉ ଯେହେତୁ ଆମର ରାତି ପାହିଲେ ଅଷ୍ଟପ୍ରହରୀ, ଆଜି ଆମର ଅଧିବାସ, ଏଇଠି ପୁରା ଲାଇଟ୍ ଜଳୁଛି ଆଉ ସଜାସଜି ଚାଲିଛି, ଯେମିତି ବର୍ଷା ନ ହଉ, କାରଣ ପବନ ହେଲେ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଯିବ। ଆଉ ଏତେ ଜୋରେ ମାନେ 2 ଦିନ ହେବ ଯେଉଁ ଝଡ଼ ବି ହେଇଥିଲା ଆମର ଆମ ସାଇଡ଼୍ରେ, ସେଦିନ ପ୍ରଥମ ଦିନ ହେଇଥିଲା, ଏପଟରୁ ଟିକେ କମ୍ ହେଇକି ଆମର ମୟୂରଭଞ୍ଜ ସାଇଡ଼୍ରେ ବେଶୀ ହେଇଥିଲା। ଆଉ ଯେହେତୁ ଆଜି ବି ସେମିତି ପୁଣି ଠିକ୍ ଟାଇମ୍ରେ ହିଁ ମାନେ ପବନ ଆସିକି ବିଜୁ ଟିକେ ମାରିଲାଣି, କାରଣ ମୋ ଲୁଗା ଶୁଖେଇଥିଲି ଛାତ ଉପରୁ, ମୁଁ ନେବାକୁ ଆସିଲି। ଆଉ କାରଣ ରାତି ପାଇଲା ବେଳକୁ ଲୁଗା ବି କୁଆଡ଼େ ନେଇକି ଉଡ଼େଇ ପକେଇଥିବ, କାରଣ ଏପଟରୁ ଆସିଥିଲା ଯେଉଁ ପରିମାଣରେ ପବନ ନ ହେଇକି ସେପଟ ସାଇଡ଼୍ ହେଲା। ଆଜି କିନ୍ତୁ ଏପଟେ ମାନେ ବିଜୁ ବି ମାରୁଛି, ସେଥିପାଇଁ ମାନେ କାଲିର ଯେଉଁ ଡରଟା ଆଜି ଲାଗୁଛି, କାଳେ ରାତିରେ ବର୍ଷା ପବନ ହେବ କି, ସେଥିପାଇଁ।